Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍। ମାନେ ଦେଖନ୍ତୁ, ଏବେ ୱିଣ୍ଟର ଧୀରେ ଧୀରେ ଯିବାକୁ ଷ୍ଟାର୍ଟ ହେଲାଣି ଆଣ୍ଡ ୱିଣ୍ଟରରେ ଆମେ ସମସ୍ତେ କ'ଣ କରୁଛେ? ସମରରେ ମାନେ ଖରାରେ ବସିଛି ଯାଇକିରି, ତା ଫଳରେ ଆମ ସ୍କିନ୍ରେ ଅଧିକ ଟ୍ୟାନ୍ ପଡ଼ୁଛି, ଆମ ବଡ଼ିରେ ମଧ୍ୟ ଟ୍ୟାନ୍ ପଡ଼ୁଛି, ଆମ ଫେସ୍ରେ ମଧ୍ୟ ଟ୍ୟାନ୍ ପଡ଼ୁଛି। ତ ଆପଣମାନେ ମୋ ଫେସ୍କୁ ଦେଖିପାରିବେ ଆଣ୍ଡ ମୋ ବଡି ଆପଣମାନେ ଦେଖିପାରିବେ, ବିଲକୁଲ ବି ଟ୍ୟାନ୍ ନାହିଁ, because ମୁଁ କିଛିଟା ଜିନିଷ ୟୁଜ୍ କଲିଣି ନିଜର ୱିଣ୍ଟର ସରିବା ପରେ। ଏବେ ୱିଣ୍ଟର ସରିନି, ପୁରାପୁରି ସରିନି, ବଟ୍ ସମର ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ସେଇ ଏବେ ଏହି ସିଜନଟା ହିଁ ହେଉଛି ଆମର ସ୍କିନ୍କୁ ପ୍ରପର କେୟାର ନେବା, ମାନେ ଆମର ଯେଉଁ ସ୍କିନ୍ରେ ଟ୍ୟାନ୍ ପଡ଼ୁଛି ସେ ଟ୍ୟାନ୍କୁ ରିମୁଭ୍ କରିବା। ତ ଫ୍ରେଣ୍ଡସ୍, ଆମର ଯେତିକିଟା ମାନେ ଟ୍ୟାନ୍ ପଡ଼ିକି ରହିଛି, ଏବେ ଟାଇମ୍ ହେଉଛି ସେ ସବୁକୁ ମାନେ ୱାଶ୍ ଆଉଟ୍ କରିବା, ରିମୁଭ୍ କରିବା, ଯାହା ବି ଆପଣମାନେ କରିବେ। ତ ଦେଖନ୍ତୁ, ବହୁତ ଜଣଙ୍କର କ'ଣ ହୁଏ, ହ୍ୟାଣ୍ଡସରେ ଟ୍ୟାନ୍ ପଡ଼େ ନା, because ବହୁତ ଜଣ ବହୁତ କେୟାର ନିଅନ୍ତି। ୱିଣ୍ଟରରେ କ'ଣ କରନ୍ତି ସେମାନେ? ବାହାରକୁ ଯିବା ଟାଇମ୍ରେ ସ୍ୱେଟର ପିନ୍ଧନ୍ତି, ତ ଫୁଲ୍ ଏତିକି ପର୍ଯ୍ୟନ୍ତ ଆମର ଫୁଲ୍ ରୁହେ, ତ ଆମ ହ୍ୟାଣ୍ଡସ୍ ପୁରାପୁରି ସେଫ୍ ହେଇକି ଥାଏ। ବଟ୍ ଆମ ପୁରା ଫେସ୍ କ'ଣ ହୁଏ, ସେଫ୍ ରୁହେ ନା, ଯାହାଫଳରେ କି ଆମେ ଆମ ଫେସ୍ରେ ମଧ୍ୟ ଟ୍ୟାନ୍ ପଡ଼ିଯାଏ। ତ ଫେସ୍ର ଟ୍ୟାନ୍କୁ ଦୂର କେମିତି କରିବେ? ଆପଣମାନେ ଏହି ରେମିଡ଼ିକୁ ଫୁଲ୍ ବଡ଼ିରେ ମଧ୍ୟ ୟୁଜ୍ କରିପାରିବେ ଟ୍ୟାନ୍ ରିମୁଭ୍ କରିବା ପାଇଁ। ବଟ୍ ଆଜି ମୁଁ ଆପଣମାନଙ୍କୁ ଫେସ୍ର ଟ୍ୟାନ୍ ରିମୁଭ୍ କରି ଦେଖେଇବି, because face ହେଉଛି ସବୁଠୁ ଇମ୍ପର୍ଟାଣ୍ଟ ପାର୍ଟ ଆମର ଫେସ୍, କାହିଁକିନା ଆମେ ଯେତେବେଳେ ବାହାରକୁ ଭିଜିବଲ୍ ହଉ ତ ଆମ ଫେସ୍ଟା ହିଁ ସବୁବେଳେ ଭିଜିବଲ୍ ହୁଏ। ସେଥିପାଇଁ ଆମେ ଫେସ୍କୁ ଟ୍ୟାନ୍ ରିମୁଭ୍ କରିବା ପାଇଁ ଆଜିର ଏହି ରେମେଡି ମୁଁ ଆପଣମାନଙ୍କୁ ନେଇକି ଆସିଛି। ତ ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଆଉ ଆପଣଙ୍କ କିଚେନ୍ରେ ହିଁ ସବୁ ଇନଗ୍ରିଡ଼ିଏଣ୍ଟ ମିଳିଯିବ। ବହୁତ କମ୍ ଟଙ୍କା ଖର୍ଚ୍ଚ କରିକି ଆପଣମାନଙ୍କୁ ଏହି ଟ୍ୟାନ୍ ରିମୁଭ୍ ଫେସିଆଲ୍ କରିବାର ଅଛି। ଫେସିଆଲ୍ ତ କହିବିନି, ୱାନ୍ ଷ୍ଟେପ୍ ରେମେଡି କହିବି। ଆପଣମାନେ ଗୋଟେ ଷ୍ଟେପ୍ ୟୁଜ୍ କରିକି ଆପଣଙ୍କ ଫେସ୍ରୁ ଟ୍ୟାନ୍ ଦୂର ହେବ। ବଟ୍ ଏଟାକୁ ଆପଣମାନଙ୍କୁ କେମିତି କ'ଣ ୟୁଜ୍ କରିବାର ଅଛି, ଏହାର ରିଜଲ୍ଟସ୍ କେମିତି କ'ଣ ରହିବ ଆଣ୍ଡ କେତେ ଦିନ ଆପଣମାନେ ୟୁଜ୍ କରିବେ, ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି, ମାନେ ପାର୍ଟ ବାଇ ପାର୍ଟ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସବୁ ଜିନିଷ ପୁରାପୁରି ବୁଝିପାରିବେ। ତ ଏବେ ଆମେ ଫର୍ଷ୍ଟ ଦେଖିବା ରେମେଡି କେମିତି କ'ଣ ବନେଇବା। ଏହି ଟ୍ୟାନ୍ ରିମୁଭାଲ ରେମେଡି କହୁଛି, ମାନେ ପୁରାପୁରି ନୂଆ ଇନଗ୍ରିଡ଼ିଏଣ୍ଟ ସହିତ ନେଇକି ଆସିଛି, ପୁରାପୁରି ନ୍ୟୁ ଭିଡ଼ିଓ, ମାନେ ନ୍ୟୁ କନସେପ୍ଟ ନେଇକି ଆସିଛି ମୁଁ। ବିଲକୁଲ ବି ପୁରୁଣା କିଛି ବି ଆଡେଡ୍ ନାହିଁ ବା ପୁରୁଣା ଜିନିଷ ଆପଣମାନେ ଯେମିତି ଆଗରୁ ଦେଖୁଥିଲେ, ବେସନ, ହଳଦୀ ଏସବୁ ଆମେ ୟୁଜ୍ କରିଦେଲେ ଟ୍ୟାନ୍ ରିମୁଭ୍ କରିଦେଲେ, କର୍ଡ ୟୁଜ୍ କରିଦେଲେ, ଏମିତି କିଛି ବି ନାହିଁ। ଏଇଟା ପୁରା ନୂଆ କନସେପ୍ଟ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ, ନୂଆ ରେମେଡି ନେଇକି ଆସିଛି। ଆପଣମାନେ ୟୁଜ୍ କରିକି ଦେଖିବେ, ଆପଣମାନେ ନିଜେ କହିବେ, ସିରିୟସଲି ଆମର ଟ୍ୟାନ୍ ପୁରାପୁରି ରିମୁଭ୍ ହେଇଛି। ଏଇଟା ପୁରା ନ୍ୟାଚୁରାଲ ଜିନିଷ। ତ ଫର୍ଷ୍ଟ ଚାଲନ୍ତୁ ଆମେ ରେମେଡି କ'ଣ କେମିତି ଦେଖିନେବା, କେମିତି ପ୍ରିପେୟାର କରିଛି ଦେଖିବା। ତାପରେ ମୁଁ ଆପଣମାନଙ୍କ ସହିତ କେମିତି ଆପ୍ଲାଏ କରିବେ, କେତେବେଳେ ଆପ୍ଲାଏ କରିବେ, ଏସବୁ ମଧ୍ୟ କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହାଇ ଫ୍ରେଣ୍ଡସ୍, ଆଜିର ଏହି ୟୁନିକ୍ ରେମେଡ଼ି ବନାଇବା ପାଇଁ, ମାନେ ଡିଟ୍ୟାନ୍ ରିମୁଭ୍ କରିବା ପାଇଁ, ଆମ ଫେସ୍ରୁ ଟ୍ୟାନ୍କୁ ରିମୁଭ୍ କରିବା ପାଇଁ, ଡିଟ୍ୟାନ୍ କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେମେଡ଼ି ନେଇକି ଆସିଛି। ତ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଲା ବେସନ। ବେସନ ଆମର କମନ୍ ଜିନିଷ। ଏହି ସମୟରେ ଆମର ବେସନ ଆମ ସ୍କିନ୍ରୁ ଟ୍ୟାନ୍ ରିମୁଭ୍ କରିବା ପାଇଁ ବହୁତ ହି ସୁପର୍ବ କାମ କରେ। ତ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ମୁଁ ବେସନ ହିଁ ନେଇଛି ଆଉ ଏଇଟା ଇଜିଲି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ଫର୍ଷ୍ଟ ଥିଙ୍ଗ ଆମର ବେସନ ହେଇଗଲା। ସେକେଣ୍ଡ ଆମର ହେଉଛି ଟମାଟୋ ପଲ୍ପ। ଦେଖନ୍ତୁ, ଗୋଟେ ଛୋଟ ଟମାଟର ମୁଁ ଦୁଇ ପିସ୍ କରିନେଇଛି, ମାନେ ଦୁଇଟା ଖଣ୍ଡ କାଟି ନେଇଛି। ତାପରେ ଏବେ ସେଇଟାକୁ ସ୍କୁଇଜ୍ କରିନେଉଛି, ମାନେ ତାହାର ଜୁସ୍କୁ ଆମେ ସ୍କୁଇଜ୍ କରିନେବା। ଆପଣମାନେ ଏଟାକୁ ବ୍ଲେଣ୍ଡ ମଧ୍ୟ କରିକି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଲେମନ୍ ସୁଟ୍ କରୁନି, ତ ଆପଣମାନେ ଏଠି ସ୍କିପ୍ ମଧ୍ୟ କରିପାରିବେ, ଅରେଞ୍ଜ ଜୁସ୍ ଆପଣମାନେ ଏଠି ୟୁଜ୍ କରିପାରିବେ। ବଟ୍ ଏଠି ମୁଁ ଟମାଟୋ ୟୁଜ୍ କରିଛି because of tan remove କରିବା ପାଇଁ ଟମାଟୋ ବହୁତ ହି ବଢ଼ିଆ କାମ କରେ। ତାପରେ ଏଠି ଗୋଟେ କାକୁଡ଼ିକୁ ମୁଁ ଘଷି ନେଇଛି, ମାନେ ଗ୍ରେଟ୍ କରିନେଇଛି। ଏବେ କାକୁଡ଼ିର ଜୁସ୍କୁ ଆମେ ଏଥିରେ ଆଡ଼୍ କରିବା। ତ ଫ୍ରେଣ୍ଡ, ସମରରେ ଆମ ସମସ୍ତଙ୍କ ସ୍କିନ୍ ଟ୍ୟାନ୍ ପଡ଼ିଯାଏ ଆଣ୍ଡ ବହୁତ ଖରାରୁ ଆମ ସ୍କିନ୍ କ'ଣ ହୁଏ, ବ୍ଲାକ୍ ଦେଖାଯିବାକୁ ଲାଗେ। ତ କୁକୁମ୍ବର କ'ଣ କରେ, ମାନେ କାକୁଡ଼ି ଆମ କ'ଣ କାମ କରେ? ଆମ ସ୍କିନ୍ରୁ ଟ୍ୟାନ୍କୁ ରିମୁଭ୍ କରେ, ଆମ ଫେସ୍କୁ ଥଣ୍ଡକ, ମାନେ ଗୋଟେ ଥଣ୍ଡା ଚିଲ୍, ମାନେ ଗୋଟେ କୁଲିଂ ଗୋଟେ ଦିଏ, ଯାହାକି ଆପଣଙ୍କ ସ୍କିନ୍ ବହୁତ ସୁଥ୍ ଫିଲ୍ ହୁଏ, ବହୁତ ସଫ୍ଟ ଫିଲ୍ ହୁଏ। ତା ସହିତ ଆପଣଙ୍କ ସ୍କିନ୍ରୁ ଯେତେ ବି ଟ୍ୟାନ୍ ଥିବ, ସେସବୁ ମଧ୍ୟ ଦୂର ହେଇଯାଏ। ଯଦି ଆପଣଙ୍କ ସ୍କିନ୍ରେ ଟମାଟୋ ସୁଟ୍ କରୁନି, ତ ଆପଣମାନେ ଓନ୍ଲି କୁକୁମ୍ବର ଜୁସ୍ ଆଡ଼୍ କରିକି ମଧ୍ୟ ଏହି ରେମେଡ଼ି ବନେଇ ପାରିବେ। ଏଇଟା ସେତିକି ହିଁ ସୁପର ୱାର୍କ କରିବ। ତାପରେ ଆପଣ ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ ଅଛି, ତ ଆପଣମାନେ ଏଥିରେ 1 ଟେବଲ୍ ସ୍ପୁନ୍ ହନି ମଧ୍ୟ ଆଡ଼୍ କରିପାରିବେ। ବଟ୍ ମୋ ସ୍କିନ୍ ନର୍ମାଲ୍ ଟୁ ଡ୍ରାଏ, ଆପଣମାନେ ଜାଣିଛନ୍ତି, ସେଥିପାଇଁ ଏଠି ମୁଁ ହନି ଆଡ଼୍ କରିନି। ବଟ୍ ଆପଣମାନେ ହନି ଆଡ଼୍ କରିପାରିବେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ।
ଦେଖନ୍ତୁ, ଏବେ ସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଇଠି ମୋର ବହୁତ ବଢ଼ିଆ ସେ ମିକ୍ସ ହେଇଛି ଆଉ ଏଇଟା ଦେଖନ୍ତୁ କେତେ ଲିକ୍ୱିଡ଼ କନସିଷ୍ଟେନ୍ସି ହେଇଛି। ଆମକୁ ଗୋଟେ ଥିକ୍ କୌଣସି ପ୍ୟାକ୍ ବା ପେଷ୍ଟ ଭଳିଆ ତିଆରି କରିବାକୁ ନାହିଁ। ଜଷ୍ଟ ଆପଣ ଏମିତି ଲିକ୍ୱିଡ଼ ଭାବରେ ହିଁ ବନେଇକି ତିଆରି କରିବେ। ଏଇଟାକୁ ଆପଣମାନେ ପ୍ରତିଦିନ ମର୍ଣ୍ଣିଂରେ ଗାଧୋଇବା ଟାଇମ୍ରେ ଆପ୍ଲାଏ କରିପାରିବେ। ଆଇଦର ଆପଣମାନେ କୌଣସି ପାର୍ଟି, ଫଙ୍କସନ୍ ବା ଅଫିସ୍ ଯାଇଛନ୍ତି, ତ ଆସିବା ରିଟର୍ନ ହେବା ପରେ ଘରକୁ ଆପଣମାନେ ଏହି ରେମେଡ଼ିକୁ ୟୁଜ୍ କରିକି ଆପଣମାନେ ନିଜ ଫେସ୍ରୁ ଟ୍ୟାନ୍କୁ ଇନଷ୍ଟାଣ୍ଟ ରିମୁଭ୍ କରିପାରିବେ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଆପ୍ଲାଏ କରିବା, ଏଇଟା ଆମେ ଏବେ ଦେଖିନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ରେମେଡ଼ି ତିଆରି ହେଇଛି। ସରି ଫର୍ the background, ଆପଣମାନେ ଏକ୍ସକ୍ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଲାଇଟ୍ ଆଉ ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ମୋତେ କ୍ଷମା କରିବେ ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏହି ଫେସିଆଲର, ଏହି ଟ୍ୟାନ୍ ରିମୁଭିଂ ଫେସିଆଲ୍ ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ କାମ କରିବ। ଆପଣ ସମସ୍ତେ ଏହି ରେମେଡ଼ିକୁ ପ୍ରତିଦିନ ସକାଳେ, ମାନେ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ୟୁଜ୍ କରିବେ। ମର୍ଣ୍ଣିଂ ଟାଇମ୍ରେ ଏମିତି ଭଲ ଭାବେ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ଭଲସେ ଆପ୍ଲାଏ କରିବା ପାଇଁ 5 ଟୁ 10 ମିନିଟ୍ସ ଛାଡ଼ିଦେବେ, ତାପରେ ମସାଜ କରିକି ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ ମୋ ଦିଦିର ଝିଅକୁ। ଏଇଠି ଆପଣମାନେ ଆ ସହିତ ଆଗରୁ ହିଁ ମିଶିଥିବେ। ମୁଁ ଆପଣଙ୍କ ସହିତ ଗୋଟେ ମେକଅପ୍ ଭିଡ଼ିଓ ଚ୍ୟାଲେଞ୍ଜ ସେୟାର କରିଥିଲି, ସେଥିରେ ଆପଣମାନେ ଆକୁ ଦେଖିଥିବେ। ତ ତା ଫେସ୍ରେ ମଧ୍ୟ ମୁଁ ୟୁଜ୍ କରିଛି, because ଏଇଟା ଆପଣମାନେ ଛୋଟ ପିଲାମାନଙ୍କ ଫେସ୍ରେ ମଧ୍ୟ ଲଗେଇ ପାରିବେ। ଇଏ 4 ଇୟର୍ସର, ତ ଆପଣମାନେ ଆକୁ ବି ଦେଖନ୍ତୁ ମୁଁ ଆପ୍ଲାଏ କରିଛି। ଯେ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ବେସନ, କୁକୁମ୍ବର ଜୁସ୍, ଟମାଟୋ ଜୁସ୍ ଏସବୁ ୟୁଜ୍ କରିପାରିବେ, ଯାହାଫଳରେ ସେମାନଙ୍କ ସ୍କିନ୍ ମଧ୍ୟ ସଫ୍ଟ, ଲାଇଟେନ୍ ହେବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଏବେ ଟିକେ ଡ୍ରାଏ ଆଉଟ୍ ହେଇଯାଇଛି। ତ ଏବେ ଟିକେ ମୁଁ ଭଲସେ ହାତରେ ମସାଜ କରିନେବି। ଯେକୌଣସି ଜିନିଷ ଆମେ ସକାଳେ ଆପ୍ଲାଏ କରିବା ମାନେ ଆମ ଫେସ୍କୁ କ୍ଲିନ୍ କରିବା ପାଇଁ, ମାନେ ଆମେ କୌଣସି ସୋପ୍ ୟା ଫେସ୍ ୱାଶ୍ ୟୁଜ୍ କରିବାନି ଆଉ। ସେଥିପାଇଁ ଆପଣମାନେ ଏହି ଜିନିଷ ସହିତ, ମାନେ ଏହି ରେମେଡ଼ି ସହିତ ଭଲ ଭାବେ ଟିକେ ମସାଜ କରିନେବେ, ଯାହାଫଳରେ ଆପଣଙ୍କ ଫେସ୍ରେ ଯାହା ବି ଡର୍ଟ ଥିବ, ଇମ୍ପ୍ୟୁରିଟିସ୍ ଥିବ, ଟ୍ୟାନ୍ ଥିବ, ଯାହା ବି ଥିବ, ସେସବୁ ରିମୁଭ୍ ହେଇଯିବ ଇଜିଲି ଆପଣଙ୍କର। ଦେଖନ୍ତୁ, ଏଠି ଭଲ ଭାବେ ମସାଜ କରିନେଲି। ଏବେ ମୁଁ କ'ଣ କରିବି? ନର୍ମାଲ୍ ଥଣ୍ଡା ପାଣିରେ, ଟ୍ୟାପ୍ ୱାଟରରେ ଫେସ୍କୁ କ୍ଲିନ୍ କରିନେବେ ଫ୍ରେଣ୍ଡସ୍। ତାପରେ ପୁଣି ଆପଣଙ୍କୁ ମୁଁ ଦେଖେଇବି ଫେସ୍ର ରେଜଲ୍ଟ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିନେଇଛି ଆଉ ଫେସ୍ ଇନଷ୍ଟାଣ୍ଟ କେତେ ଗ୍ଲୋ କରୁଛି ଆପଣମାନେ ଦେଖିପାରିବେ। ମୋ ଫେସ୍ରେ କୌଣସି ମେକଅପ୍ ନାହିଁ ଆଉ ଏଇଠି କୌଣସି ଏକ୍ସଟ୍ରା ଲାଇଟ୍ ମଧ୍ୟ ନାହିଁ। ଆପଣମାନେ ଦେଖିପାରୁଥିବେ ଫେସ୍ରେ ଇନଷ୍ଟାଣ୍ଟ ସାଇନ୍ ମଧ୍ୟ ଆସିଛି ଆଉ କେତେ ସଫ୍ଟ ଫିଲ୍ ହେଉଛି ଏଇଠି ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ମୋ ଦିଦିର ଝିଅ ମଧ୍ୟ ଫେସ୍କୁ କ୍ଲିନ୍ କରିନେଇଛି ଆଣ୍ଡ ତା ଫେସ୍ ମଧ୍ୟ କେତେ ସଫ୍ଟ ଦେଖାଯାଉଛି।
Bye bye. ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କୁ ଯେଉଁ ଫେସ୍ରେ ମଧ୍ୟ ଆପ୍ଲାଏ କରିକି ଦେଖେଇଲେ। ତ ଆପଣମାନେ ଦେଖିପାରିଲେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି କ'ଣ ବନେଇବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯଦି ସ୍କିପ୍ କରିଥିବେ ତ ଆପଣମାନେ ବୁଝିପାରିବେନି। ବିଲକୁଲ ସ୍କିପ୍ ନ କରିକି ଭିଡ଼ିଓଟିକୁ ପୁରା ବ୍ୟାକ୍କୁ ଯାଇକି ଦେଖନ୍ତୁ, କେମିତି କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କଲି, କେତେଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କଲି ଆଣ୍ଡ ସବୁ ହିଁ ୟୁଜଫୁଲ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ କେମିତି ଆପଣମାନଙ୍କୁ ରେମେଡି ପ୍ରିପେୟାର କରିଅଛି, ଏଇଟା ଆପଣମାନେ ଦେଖିନେଲେ। ଏବେ ଆମେ ଦେଖିଲେ କି କେମିତି ଆପ୍ଲାଏ କରିଅଛି। ବିଫୋର୍ ଆଣ୍ଡ ଆଫ୍ଟର ମୁଁ ଆପଣମାନେ ଦେଖିଲି, ଫେସ୍ ଲଗେଇବା ଆଗରୁ କେମିତି ଥିଲା ଆଣ୍ଡ ତାପରେ ଆପଣମାନେ ଦେଖିପାରିଥିବେ ଫେସ୍ରେ କେତେଟା ଟ୍ୟାନ୍ ରିମୁଭ୍ ହେଇଛି। ଆଉ ଆପଣମାନେ ଏବେ ହିଁ ମୋ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରୁଥିବେ, ମୋ ଫେସ୍ କେତେଟା ଗ୍ଲୋ କରିଛି। ଜଷ୍ଟ ମୁଁ ଏହି ଟ୍ୟାନ୍ ରିମୁଭାଲ ଫେସିଆଲ ମାନେ ବା ରେମେଡି ୟୁଜ୍ କରିବା ପରେ ହିଁ ମୁଁ ମେକଅପ୍ ନେଇଛି, ମାନେ ଜଷ୍ଟ ପାଉଡର ଆଣ୍ଡ ଲିପଷ୍ଟିକ୍ ଲଗେଇଛି। ଆପଣମାନେ ମୋ ଫେସ୍ରେ ଦେଖିପାରିବେ କେତେଟା ଗ୍ଲୋ ଅଛି। ମୁଁ କୌଣସି ମେକଅପ୍ ନେଇନି। ଆପଣମାନେ ଦେଖିପାରୁଥିବେ କୌଣସି ମେକଅପ୍ ମୋ ଫେସ୍ରେ ନାହିଁ, ଜଷ୍ଟ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିଛି। ତ ଆପଣମାନେ ଏହି ରେମେଡ଼ିକୁ କେମିତି କ'ଣ ବନେଇ ଦେଖିଲେ, ଏବେ ଆପ୍ଲାଏ କରିବା ବି ଦେଖିଲେ, ଏଇଟାକୁ କେଉଁ କେଉଁ ଏଜ୍ ଗ୍ରୁପ୍ ଆପ୍ଲାଏ କରିପାରିବେ ଆଣ୍ଡ କେତେ ଟାଇମ୍ ରଖିବେ ଆଣ୍ଡ ଆପଣମାନେ ମାନେ ସକାଳେ ଲଗେଇବେ ନା ରାତିରେ ଲଗେଇବେ, ଏବେ ଏସବୁ ଉପରେ ଆମେ କଥା ହେବା। ତ ଫର୍ଷ୍ଟ ହେଉଛି ଏଇଟା ସବୁ ଏଜ୍ ଗ୍ରୁପ୍ ଲଗେଇ ପାରିବେ। ଛୋଟ ପିଲାମାନଙ୍କୁ ଆପଣମାନେ 10 ଇୟର୍ସ ଏବଭ୍ ପିଲାମାନଙ୍କୁ ଲଗେଇ ପାରିବେ। ତାଠୁ ଛୋଟ ପିଲାକୁ ଲଗେଇବେନି, because ସେମାନଙ୍କ ସ୍କିନ୍ ଅଲରେଡ଼ି ବହୁତ ସଫ୍ଟ ଆଣ୍ଡ ସପଲ ଥାଏ, ତ ସେମାନଙ୍କୁ ଦରକାର ନାହିଁ। ଆଉ ସେ ଛୋଟ ପିଲାମାନଙ୍କ ଫେସ୍ ଏତେ ଜଲ୍ଦି ଟ୍ୟାନ୍ ପଡ଼େ ନା, ସେଥିପାଇଁ 10 ଇୟର୍ସର ଏବଭ୍ ପିଲାମାନଙ୍କୁ ଆପଣମାନେ ଲଗେଇ ପାରିବେ। ୱିଦାଉଟ୍ ଛୋଟ ପିଲାମାନଙ୍କୁ ଆପଣମାନଙ୍କୁ ଦରକାର ନାହିଁ। ତାପରେ ଏଇଟା ବଏସ୍ ଲଗେଇ ପାରିବେ କି ନାହିଁ? ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଲଗେଇ ପାରିବେ, ମାନେ ବଏସ୍ ମାନଙ୍କ ଫେସ୍ରେ ମଧ୍ୟ ଟ୍ୟାନ୍ ପଡ଼େ। ଆଉ ଏଇଟା ଯେତିକି ନ୍ୟାଚୁରାଲ ଜିନିଷ, ମାନେ ଯେତିକି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିଛି, ଏଇଟା ବଏସ୍ ମଧ୍ୟ ୟୁଜ୍ କରିପାରିବେ। ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ ଅଛି ସେମାନେ ୟୁଜ୍ କରିପାରିବେ କି ନାହିଁ? ତ ୟେସ୍, ସେମାନେ ମଧ୍ୟ ୟେସ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ଅଛି, ଆପଣମାନେ ମସାଜ କରିବେନି, ଆପ୍ଲାଏ କରିବେ ଆଣ୍ଡ ହାଲକା ହାତରେ ରୋଲ୍ ମାନେ ମସାଜ କରିବେ, ତାପରେ ଆପଣମାନେ ୱାଶ୍ ଆଉଟ୍ କରିପାରିବେ। ଯେମିତି ମୁଁ ଆପଣମାନେ ଦେଖିଲି, ସେମିତି ହାଲକା ହାତରେ ମସାଜ କରିକି ଆପଣମାନେ ୱାଶ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ପିମ୍ପଲ୍ସ ସ୍କିନ୍ ଟାଇପ୍ ମଧ୍ୟ ଲଗେଇ ପାରିବେ। ଏହି ଇନଗ୍ରିଡ଼ିଏଣ୍ଟ ଯେଉଁ ଏହି ରେମେଡି ଆମେ ବନେଇଲେ, ନୂଆ କନସେପ୍ଟର ଗୋଟେ ରେମେଡି ମୁଁ ଆପଣ ନେଇକି ଆସିଛି। ଏଇଟା boys, girls, oily skin, dry skin, combination, ଯେକୌଣସି ସ୍କିନ୍ ଟାଇପ୍ ଅଛି, ନ୍ୟାଚୁରାଲ ଜିନିଷ ସବୁ ସ୍କିନ୍ ଟାଇପ୍ ହିଁ ୟୁଜ୍ କରିପାରିବେ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ଅଛି, ତ ଆପଣମାନେ ଏଇଟା ରେଗୁଲାର ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ମଧ୍ୟ ରିମୁଭ୍ ହେବ।
ତା ସହିତ ଟ୍ୟାନ୍ ମଧ୍ୟ ରିମୁଭ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ନୂଆ କନସେପ୍ଟର ଭିଡ଼ିଓ। ଆପଣ ସମସ୍ତେ ଏହି ରେମେଡିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି କ'ଣ ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଆପଣମାନଙ୍କୁ ରେମେଡି ଟିକେ ବି ହେଲ୍ପଫୁଲ୍ ଲାଗିଲା, ତ ଆପଣ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ହେଲ୍ପଫୁଲ୍ ଲାଗେ, ସେତେବେଳେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ ସାଇଡ଼୍ରେ ଦେଖି ଘଣ୍ଟି ଟାଇପ୍ର ଗୋଟେ ବେଲ୍ ଆଇକନ୍, ସେଟା ପ୍ରେସ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଅପକମିଂ ଲେଟେଷ୍ଟ ଭିଡ଼ିଓ ଗୁଡ଼ା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆପଣଙ୍କ ପାଇଁ ଏବେ ସବୁ ରେଗୁଲାର ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଏମିତି ନୂଆ କନସେପ୍ଟ ସହିତ ଆମେ ଆଣିବୁ ଭିଡ଼ିଓ। ତ ଆପଣମାନେ ସବୁବେଳେ ଷ୍ଟେ ଟ୍ୟୁନ୍, ମୋ ସହିତ ରୁହନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି କହିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।